ଏଇଟା ଆମ ଗାଁର ହେଉଛି ମୁଖ୍ୟ ରାସ୍ତା। ଗାଁରେ ଏଠି ପ୍ରାୟ 3 ସାହି ଲୋକ ଆମର ଏଇ ବନ୍ଧକୁ ଗାଧେଇ ଯାଉଛନ୍ତି ସକାଳ ପାଇଲେ, ସକାଳୁ ସନ୍ଧ୍ୟାରେ ପ୍ରାୟତଃ ଗାଧେଇ ଯାଉଛନ୍ତି। ଆମେ ଯେତେ ଟ୍ରେନ୍ ଲାଇନ୍ କି ଅଭିଯୋଗ କଲେ ସୁଦ୍ଧା ଏଠି ଯେଉଁ ଅଛନ୍ତି ସୁପରଭାଇଜର ଆଉ କେତେ ଅଛନ୍ତି ଆସିକି ରହୁଛନ୍ତି, ସେମାନଙ୍କୁ ଯେତେ ଅଭିଯୋଗ କରିବା ସତ୍ତ୍ୱେ କେହି ଶୁଣୁନାହାନ୍ତି। ଏମିତି କାଦୁଅ ହେଉଛନ୍ତି ରାସ୍ତାରେ ବି, ଗାଈ ଗୋରୁ ଆମର ପଡ଼ିକି ବହୁତ ହଇରାଣ ହେଉଛନ୍ତି, ପିଲା ବି ବହୁତ ହଇରାଣ ହେଉଛନ୍ତି, କିନ୍ତୁ ଗାଧୋଇବାର ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି ଗାଁ ଗ୍ରାମବାସୀ। କାଦୁଅ ମିନିମମ୍ 2 ଫୁଟ ଖଣ୍ଡେ କାଦୁଅଟା ହେଉଛି। ତାଙ୍କୁ କୁହାହେଇଥିଲା, ସେ ଆସିକି ହଁ ହାଁ କରିଥିଲେ। ସେ ଆସିଥିଲେ ଭୁବନେଶ୍ୱରରୁ, ତାଙ୍କ ଅଫିସର ଯିଏ, ସେ ହଁ କରିଥିଲେ ଗୋଟେ 8 ଦିନ ଭିତରେ କାମ କରିଦିଅ ବୋଲି। ଏମିତି କେତେ 8 ଦିନ ଗଲାଣି, ତାର କିଛି ସୁଫଳ ମିଳିନାହିଁ।